ଷ୍ଟେସନର ଯାହା କମ୍ପ୍ଲିଟ୍ ମଡର୍ଣ୍ଣାଇଜେସନ, ଅପଗ୍ରେଡେସନ ଆଉ ଯାହା ଟୋଟାଲ ପୁନର୍ନିର୍ମାଣ ହେଉଛି, ଅତି ଖୁସିର କଥା। କାମର ପ୍ରୋଗ୍ରେସ ଦେଖିକି ବହୁତ ସ୍ପିଡରେ କାମ ଚାଲିଛି ଆଉ ବହୁତ ଖୁସି। ମୁଁ ଆଜି ଯେତେବେଳେ ଏଠି ତଦନ୍ତ କଲି, ନିଜେ ବି ଆଶ୍ଚର୍ଯ୍ୟ ହେଲି, ଏଇ ସ୍ପିଡରେ କାମଟା କଟକରେ ଆମର ହେଉଛି। ବହୁତ ସୁନ୍ଦର କଥା। World class station, railway station କଟକର ହେବ। ସେକେଣ୍ଡ ଏଣ୍ଟ୍ରି କାମଟା ପ୍ରାୟ ସରି ଆସିଲାଣି। ଏତେ ସୁନ୍ଦର ସ୍ପିଡରେ କାମ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ରହୁଛି ସବୁଦିନ, ମୋଦିଜୀଙ୍କର ଓଡ଼ିଶାରେ ରେଲୱେର କାମ ପ୍ରତି ଯାହା ଆଗ୍ରହ ରହୁଛି, ଏଇଟା ତାର ରେଜଲ୍ଟ।
ସାର୍, କ'ଣ କାମ ଚାଲିଛି? କେତେ ଦିନ ଭିତରେ ସରିବା ପାଇଁ ଲକ୍ଷ୍ୟ?
ଏଇଟା ବହୁତ ବଡ଼ କାମଟା, ବହୁତ ବିଶାଳ କାମଟା, 300 କୋଟି ଉର୍ଦ୍ଧ୍ୱ ଟଙ୍କାର କାମଟା। Complete world class railway station ତିଆରି ହେଉଛି। Both sides entry, both sides ବିରାଟ ବଡ଼ ଏରିଆ, ଗୋଟେ ବହୁତ ବଡ଼ ରୁଫ୍ ପ୍ଲାଜା ତିଆରି ହେଉଛି। ସେ ରୁଫ୍ ପ୍ଲାଜାରେ ଆରାମସେ ପ୍ୟାସେଞ୍ଜର ମାନେ ବସିପାରିବେ। ଲୋକାଲ ଆମର ଓଡ଼ିଶାର ଖାଦ୍ୟ ମିଳିବ ସେଠି। ଲୋକାଲ ପ୍ରଡକ୍ଟସକୁ ଯେମିତି ଆଜି ଆପଣ ଦେଖିଲେ ମାଣିଆବନ୍ଧର ଶାଢ଼ୀର ଗୋଟେ ଷ୍ଟଲଟା ଅଛି, ସେଇଭଳିଆ ଗୁଡ଼ାଏ ଷ୍ଟଲ୍ସ ହେଇପାରିବ। ବହୁତ ଗୋଟେ ବେନିଫିସିଆଲ ହେବ ଏଟା।
ସାର୍, ରେଲୱେ ନେଟୱାର୍କ ଓଡ଼ିଶାର ବଢ଼ିବା ପାଇଁ।